ରାଜଧାନୀରେ ହିଟ୍ ଆଣ୍ଡ ରନ୍। ଫୁଟପାଥରେ ଶୋଇଥିବା ଜଣେ ଶ୍ରମିକଙ୍କ ଉପରେ ମାଡ଼ିଗଲା କାର୍। ଗତ ରାତିରେ ରାଜମହଲ ଛକରେ ଘଟିଛି ଏହି ଦୁର୍ଘଟଣା। ପରିଚୟ ମିଳିପାରିନଥିବାରୁ ମୃତ ଶ୍ରମିକଙ୍କ ଫଟୋକୁ ସାର୍ବଜନୀନ କରିଛି ପୋଲିସ। ଏକ ନାଲି କାର୍ ଏହି ଦୁର୍ଘଟଣା ଘଟାଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଦୟାନଦୀ ବନ୍ଧ ତଳୁ ଗୋଟିଏ ନାଲି କାରକୁ ଜବତ କରିଛି ଧଉଳି ପୋଲିସ। ଗାଡ଼ି ଡ୍ରାଇଭର ଫେରାର ହୋଇଯାଇଛି। ଧଉଳି ଥାନାରେ ଜବତ ଗାଡ଼ିକୁ ରଖିଛି ପୋଲିସ। ବିକାଶ ପାଲ ନାମକ ଜଣେ ବ୍ୟକ୍ତିଙ୍କ ନାଁରେ ଥିବା ଚେକବୁକ୍ ଏବଂ ବିଭିନ୍ନ କାଗଜପତ୍ର ଗାଡ଼ି ଭିତରେ ଥିବା ଦେଖିବାକୁ ମିଳିଛି।
ଚାଞ୍ଚଲ୍ୟ କରିଛି ରାଜଧାନୀରେ ହିଟ୍ ଆଣ୍ଡ ରନ୍ କେସ୍। ନାଲି ରଙ୍ଗ କାର୍ ରାଜମହଲ ଛକରେ ଧକ୍କା କରି ଶ୍ରମିକଙ୍କ ମୃତ୍ୟୁ ପରେ ଏବେ କାର୍ର ପ୍ରମାଣ ନଷ୍ଟ କରିବା ପାଇଁ ଦୟାନଦୀ ବ୍ରିଜ୍ରେ ଫୋପାଡ଼ି ଦେଇ ଚାଲିଯାଇଥିଲେ। ଏଭଳି ଏକ ଘଟଣା ଘଟିବା ପରେ ଏବେ ସିଧାସଳଖ ଏହି ଚିତ୍ର ଏବେ ବୟାନ କରୁଛି ଯେ କିଭଳି ଭାବରେ ଭୟଙ୍କର ଦୁର୍ଘଟଣା ଥିଲା। ରାଜମହଲ ଛକରେ ପ୍ରଥମେ ହିଟ୍ କଲେ ଏବଂ ତାପରେ ଗାଡ଼ିକୁ ଅତି ଦ୍ରୁତ ଗତିରେ ସେ ଖସି ଆସି ସିଧାସଳଖ ଲିଙ୍ଗିପୁର ଛକରେ ପହଞ୍ଚିଥିଲେ। ଲିଙ୍ଗିପୁର ଛକରେ ଗାଡ଼ିର ଟାୟାରଟି ଲିକ୍ ହୋଇଯିବା ପରେ ଟାୟାର ସମ୍ପୂର୍ଣ୍ଣ ଭାବରେ ଗାଡ଼ିର ଭିତରୁ ବାହାରି ଯାଇଥିଲା ଏବଂ ସେଇ ଟାୟାରର ରିମ୍ଟିରେ ସେ ଗାଡ଼ି ଚଲାଇ ଓ ଯେତେବେଳେ ଦୟାନଦୀର ବ୍ରିଜ୍ ପାଖରେ ପହଞ୍ଚିଥିଲେ, ସେଠାରେ ଭାରସାମ୍ୟ ହରାଇ ଦୟାନଦୀ ଭିତରକୁ ଚାଲି ଯାଇଥିଲା ଗାଡ଼ିଟି ଏବଂ ତାପରେ ଗାଡ଼ିର ମାଲିକ ଯେଉଁ ବସିଥିଲେ, ସେ ମାଲିକ ସେଠାରୁ ଚମ୍ପଟ ମାରିଛନ୍ତି। ଏ ଦୃଶ୍ୟ ଦେଖନ୍ତୁ, କିଭଳି ଭାବରେ ଚିତ୍ର ଥିଲା ଯେ ଏଇ ଯେଉଁ ଗାଡ଼ିର ରିମ୍ ଅଛି, କିଭଳି ଭାବରେ ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, ଭାଙ୍ଗି ରୁଜି ଯାଇଛି। ଏ ନାଲି ରଙ୍ଗ କାର୍ଟି OD 05 AX 2585, ଏ ହେଉଛି କଟକର ଗାଡ଼ି। ଏବଂ ଯଦି ଭିତର ଦୃଶ୍ୟ ଦେଖିବା ଯେ ଭିତର ଦୃଶ୍ୟ ମଧ୍ୟ ଆହୁରି ଭୟଙ୍କର ହୋଇଛି ଯେ ଗାଡ଼ିରେ ଯେ ବସିଥିବା ମାଲିକର ଚଷମା ରଖାଯାଇଛି ସିଟ୍ରେ ଏବଂ ଏଠାରେ ଯେଉଁ HDFC ବ୍ୟାଙ୍କର ସବୁ ଚେକ୍ ବୁକ୍ ରହିଛି, ଏ ଚେକ୍ ବୁକ୍ରେ Bikash Pal, flat number A1204, Kokila Palace, Pokhariput ଲେଖାଯାଇଛି। ତେବେ ଏହି ବିକାଶ ପାଲ ହେଉଛି ଏଇ ଗାଡ଼ିର ସମ୍ପୂର୍ଣ୍ଣ ମାଲିକ ବୋଲି ଜାଣିବାକୁ ମିଳୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ କୌଣସି ସଠିକ୍ ତଥ୍ୟ ମିଳିପାରିନାହିଁ। ଏବଂ କାର୍ରେ ଯେଉଁ ଦୁର୍ଘଟଣା ଘଟାଇବା ପରେ ଗାଡ଼ିରେ ରହିଛି ବିଭିନ୍ନ ପ୍ରକାର ଚେକ୍ ଏବଂ ବିଭିନ୍ନ ପ୍ରକାର କାଗଜପତ୍ର। ତେବେ ଏଇ ନେଇ ଗୋଟିଏ ପ୍ରକାର ମୋବାଇଲ ଫୋନ୍ଟି ମଧ୍ୟ ସେଠାରେ ପଡ଼ିଛି, ଯେଉଁଟାକି ପୋଲିସ ମଧ୍ୟ ଟ୍ରାକ୍ କରି ତାକୁ ଖୋଜିବାକୁ ଚେଷ୍ଟା କରୁଛି। ତେବେ ଗାଡ଼ିଟି ନାଲି ରଙ୍ଗର ମାରୁତି ସୁଇଫ୍ଟ ଗାଡ଼ିଟି ଏବଂ ଏଇ ଗାଡ଼ିର OD 05 AX 2585। ଗାଡ଼ିରେ ଦେଖିବେ ଯେ ଅତି ଦ୍ରୁତ ଗତିରେ ଯେତେବେଳେ ଆସିଥିଲା, ପ୍ରଥମେ ଯେତେବେଳେ ରାଜମହଲ ଛକରୁ ଆସିଥିଲା, ସେତେବେଳେ ରାଜମହଲ ଛକର ରଙ୍ଗ ସାଇଡ଼୍ରେ ଆସି ଶ୍ରମିକ ଶୋଇଥିଲେ ପ୍ଲାଟଫର୍ମ ଏବଂ ପ୍ଲାଟଫର୍ମ ପାଖର ଯେଉଁ ଅଛି ରାଜମହଲର ଫୁଟପାଥ ନିକଟରେ ଶୋଇଥିଲେ ଏବଂ ସେଇ ଫୁଟପାଥ ଉପରେ ଚଢ଼ି ଯାଇଥିଲା ଗାଡ଼ିଟି ଏବଂ ସିଧାସଳଖ ସେ ଏଠୁ ସେଠୁ ଖସିଯାଇ ଆସିବାକୁ ଯେତେବେଳେ ଚେଷ୍ଟା କରିଥିଲେ, ତାଙ୍କର ଗାଡ଼ିଟିର ସମ୍ପୂର୍ଣ୍ଣ ଭାବରେ ଆଗର ଭାଙ୍ଗି ଯାଇଥିଲା। ଏବଂ ଏ ଗାଡ଼ିର ବର୍ତ୍ତମାନ ପର୍ଯ୍ୟନ୍ତ ଗାଡ଼ିର ଯେଉଁ ଭିତରେ ଥିବା ସମସ୍ତ ପ୍ରକାର ଡକୁମେଣ୍ଟସ୍ ଏବଂ କିଛି କପଡ଼ା ତା ସହିତ ସବୁ ଏଣେ ତେଣେ ହେଇ ପଡ଼ିଛି ଏବଂ ସେ ଏଠାରୁ ଚମ୍ପଟ ମାରି ଯାଇଛନ୍ତି। ତେବେ ବର୍ତ୍ତମାନ ଏଇ ଗାଡ଼ିର ମାଲିକକୁ ପୋଲିସ ଖୋଜୁଛି, କିଏ ଚଲାଉଥିଲା ଏବଂ କିଏ ସେତେବେଳେ ଥିଲା, ଏ ନେଇ ତଥ୍ୟ ପାଇବା ପାଇଁ ପୋଲିସ ତାର ବିଭିନ୍ନ ଜାଗାରେ ଚଢ଼ାଉ ମଧ୍ୟ ଜାରି ରଖିଛନ୍ତି। ଯାହା ସୂଚନା ଅନୁସାରେ ଯେଉଁ ଆଡ୍ରେସ୍ ରହିଛି, ଯେଉଁ ଠିକଣା ରହିଛି, ସେଇ ପୋଖରୀପୁଟର ଠିକଣା, ସେଠାରେ ମଧ୍ୟ ପୋଲିସ ତାର ପଇଁତରା ମାରିଛି। ଜଣେ ଯୁବକଙ୍କୁ ମଧ୍ୟ ପଚରାଉଚରା କରିଛି। ଏ ଗାଡ଼ିର ବର୍ତ୍ତମାନ ଯେଉଁ ଗାଡ଼ିର ମାଲିକଙ୍କର ମଧ୍ୟ ଚଷମା ରଖାଯାଇଛି ଏବଂ ଗାଡ଼ିଟି ଏଇଭଳି ଭାବରେ ଗୋଟେ ଦ୍ରୁତ ଗତିରେ ଚଢ଼ାଉ କରି ଆସିଯାଇଥିଲା ଏବଂ ସେଥିରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଯେ ବାରଙ୍ଗ ଅଞ୍ଚଳରୁ ମଧ୍ୟ ସେ ଏଭଳି ଏକ ଦୁର୍ଘଟଣା ଘଟାଇଥାଇପାରନ୍ତି, କାରଣ ସେଠାରେ ମଧ୍ୟ ସମାନ ଦୃଷ୍ଟିରେ ଏଇଭଳି ଭାବରେ ଗୋଟେ ଦୁର୍ଘଟଣା ଘଟାଇ ଗାଡ଼ିଟି ସେଠାରୁ ଚମ୍ପଟ ମାରିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସେଇଟା ସ୍ପଷ୍ଟ ହୋଇନଥିବା ବେଳେ ଏ ଗାଡ଼ିରେ କିଏ ଥିଲେ, କେତେ ଜଣ ଥିଲେ ଏବଂ ଏଥିରେ ଅତ୍ୟଧିକ ମଦ୍ୟପାନ କରି ଏଇଭଳି ଘଟାଇଛନ୍ତି ନା ସେ ଜାଣିଶୁଣି ଏଇଭଳି ଭାବରେ କିଛି ଅନ୍ୟର ରାଗ ରଖି ଏଇଭଳି ଶ୍ରମିକଙ୍କୁ ମୃତ୍ୟୁବରଣକୁ ଠେଲି ଦେଇଛନ୍ତି, ଏଭଳି ଅନେକ ମଧ୍ୟ ତଥ୍ୟ ଖୋଜିବା ପାଇଁ ପୋଲିସ ତାର ଚଢ଼ାଉ କରିଛନ୍ତି। ଏହି ଘଟଣାର ଏଇ ଗାଡ଼ିଟି ବର୍ତ୍ତମାନ ଜବତ ହୋଇଛି। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗାଡ଼ିଟି ଓଭରବ୍ରିଜ୍ରୁ ଯେତେବେଳେ ସେ ଆସିଥିଲା, ସେତେବେଳେ ସେଠାରୁ ସେ ପ୍ରମାଣ ନଷ୍ଟ କରିବାକୁ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ବ୍ରିଜ୍ ତଳକୁ ଫୋପାଡ଼ି ଦେବା ପାଇଁ ତାର ଚେଷ୍ଟା ଥିଲା, କିନ୍ତୁ ସୌଭାଗ୍ୟବଶତଃ ଯେତେବେଳେ ଭାରସାମ୍ୟ ହରାଇ ବସିଲା, ସେତେବେଳେ ଗାଡ଼ିଟି ଅଧା ପାଣି ଭିତରକୁ ପଶିଥିଲା ଏବଂ ସେଠାରେ ଧଉଳି ଥାନା ପୋଲିସ ସୂଚନା ପାଇବା ପରେ ତୁରନ୍ତ ସେ ଗାଡ଼ିଟିକୁ କ୍ରେନ୍ ଦ୍ୱାରା ଉଦ୍ଧାର କରି ଏଠି ବର୍ତ୍ତମାନ ଜବତ କରିଛନ୍ତି। କିନ୍ତୁ ସେଠାରେ ଯେଉଁ ଚମ୍ପଟ ମାରିଥିବା ଯୁବକ ଜଣକୁ ପୋଲିସ ପାଇନାହିଁ, ପତା ପାଇନାହିଁ। ବର୍ତ୍ତମାନ ତାର ଖୁବ୍ ଶୀଘ୍ର ଧରାଯିବ ବୋଲି ମଧ୍ୟ ସୂଚନା ମିଳୁଛି। ଅନ୍ୟପଟେ ଏହି ଘଟଣାରେ ଜଣକ ଜୀବନ ଯାଇଥିବା ବେଳେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।